Number plate, high security number plate deadline କୁ ନେଇ ବର୍ତ୍ତମାନ ଏକ ନୂଆ ନୋଟିଫିକେସନ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, କଟକରୁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନୂଆ ନୋଟିଫିକେସନ ଅନୁସାରେ କିନ୍ତୁ ଯେଉଁମାନେ ବୁକିଂ କରିଥିବେ ସେମାନଙ୍କ ପାଇଁ କେବଳ ଇଏ ସହଯୋଗ କରିପାରିବ ଏବଂ ଫାଇନରୁ ସେମାନଙ୍କୁ ବର୍ତ୍ତାଇ ପାରିବ। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଇଏ ନୂଆ ନୋଟିଫିକେସନ ପରେ ଏବଂ ସୂଚନା କଣ, ଯଦି ଆକୁ ନେଇକି ପୂର୍ବରୁ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି?
ସ୍ନିଗ୍ଧା, ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେତେବେଳେ ନିର୍ଦ୍ଦେଶନାମା ଜାରି କରାଗଲା, ସେତେବେଳୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା ଏବଂ ଲୋକମାନେ କହୁଥିଲେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ ରହିଛି। କିନ୍ତୁ ସେ ବାବଦରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା ଯେ କ'ଣ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା ରହିଛି। ସେ ବାବଦରେ କୁହାଗଲା କି ନାଇଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା ଅଛି ଏବଂ ଲୋକମାନେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯୋଉ ସରକାର ଯୋଉ ନିୟମ କରିଛନ୍ତି ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯୋଉ ନିୟମ କରିଛି, ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବ୍ୟବସ୍ଥା କରାଯାଇଛି, ତାକୁ ଲଗେଇବାକୁ ପଡିବ। ଏବଂ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବେଦନ କରାଗଲା ଏବଂ ପ୍ରଥମରୁ ଆବେଦନ ବହୁତ କମ୍ ଥିଲା, ଯାହା ଆମକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ତଥ୍ୟ ଦିଆଯାଇଥିଲା। ଏବଂ ଏବେ ବର୍ତ୍ତମାନ ଯେହେତୁ ଅଧିକ ସଂଖ୍ୟକ ପ୍ରତ୍ୟେକ ଦିନ ଆବେଦନ କରାଯାଉଛି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଏବେ ଆବେଦନ କରାଯାଉଛି ଏବଂ ଧୀରେ ଧୀରେ ଲୋକ ସେନ୍ସିଟାଇଜ ହେଲେଣି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଗଲାଣି, ଏ କଥା ମଧ୍ୟ କୁହାଯାଉଛି ଯାହା ଡିପାର୍ଟମେଣ୍ଟ ପକ୍ଷରୁ। ଏବଂ ଯେହେତୁ ସେପ୍ଟେମ୍ବର 30 ଶେଷ ଥିଲା କି 1, 2 ଏବଂ 3, 4 ଏଇ ଚାରୋଟି ଗାଡ଼ିର ଯୋଉ ଲାଷ୍ଟ ଡିଜିଟ୍ ଯୋଉମାନଙ୍କର ଥିଲା, ସେମାନେ ସେପ୍ଟେମ୍ବର 30 ଭିତରେ ଆବେଦନ କରିବା ପାଇଁ ଶେଷ ତାରିଖ ଥିଲା। ଏବଂ କିଛି ଦିନ ଧରି ଦେଖିବେ ଯଦି ପାଖାପାଖି 10ରୁ 15 ଦିନ ହବ, ଯୋଉମାନେ ଆବେଦନ କରୁଥିଲେ ସେମାନଙ୍କର ସ୍ଲଟ୍ ବୁକିଂ ହେଇପାରୁନଥିଲା ଏବଂ ଯୋଉମାନେ ସ୍ଲଟ୍ ବୁକିଂ କରୁଥିଲେ, ଯୋଉମାନଙ୍କର ବୁକିଂ ହଉଥିଲା, ପାଖାପାଖି ଗୋଟିଏ ମାସ ପରେ ତାଙ୍କର ଗାଡ଼ିର ନମ୍ବର ମିଳିବ ବୋଲି ଯାହା ବାହନ ୱେବସାଇଟରେ ଯୋଉମାନେ ଆପ୍ଲାଏ କରୁଥିଲେ ସେମାନଙ୍କର ଏଇ ସମସ୍ୟା ରହିଥିଲା। ଏହାକୁ ନେଇକି ଅସନ୍ତୋଷ ଦେଖାଗଲା ଏବଂ ଲୋକମାନେ ପ୍ରତିକ୍ରିୟାଶୀଳ ହେଲେ ଯେ ସେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ଗାଡ଼ି ନମ୍ବର 1, 2, 3, 4 ଏଇ ଚାରୋଟି ଗାଡ଼ି ନମ୍ବର ଲୋକମାନେ କଣ କରିବେ, ଗାଡ଼ି କିପରି ଚଲେଇବେ? କାରଣ ଗାଡ଼ି ବାହାରକୁ ବାହାର କଲେ ସେପ୍ଟେମ୍ବର ଯେହେତୁ 30 ତାରିଖ ଲାଷ୍ଟ ଡେଟ୍ ଥିଲା ବା ଡେଡଲାଇନ୍ ଥିଲା, ଫାଇନ୍ ଦେବାକୁ ପଡିବ ବୋଲି ଯାହା ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଥିଲା, ସେଥିପାଇଁ ଚିନ୍ତାରେ ଥିଲେ। ଏବଂ ଯାହା ବର୍ତ୍ତମାନ ନୂଆ ନିର୍ଦ୍ଦେଶନାମା ଜାରି ହେଇକି କି ଯଦି ଯୋଉ ଲୋକମାନେ ଆବେଦନ କରିଥିବେ, ତେବେ ସେଇ ସ୍ଲିପ୍ ଯଦି ସେମାନେ ଦେଖେଇ ପାରିବେ, ତେବେ ସେମାନଙ୍କୁ ଫାଇନ୍ ଇମ୍ପୋଜ କରାଯିବ ନାହିଁ। ଏବଂ ଏ କଥା ମଧ୍ୟ ଆମେ ବାରମ୍ବାର ଓଟିଭିରେ ଖବର ପ୍ରସାରଣ କରୁଥିଲୁ ଏବଂ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଟ୍ରାନ୍ସପୋର୍ଟ ଅଧିକାରୀ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ, ସେ ମଧ୍ୟ କହୁଥିଲେ ଯେ ଫାଇନ୍ କଥା ବର୍ତ୍ତମାନ ଚିନ୍ତା କରାଯାଉ ନାହିଁ ଏବଂ ଲୋକମାନେ କିପରି ଶୀଘ୍ର ଲଗାନ୍ତୁ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ବଢିଛି, ସେଥିପାଇଁ ସ୍ଲଟ୍ ବୁକିଂରେ ଟିକିଏ ସମସ୍ୟା ଉପୁଜୁଛି ଏବଂ ଆଗକୁ କିପରି ସମସ୍ୟାର ସମାଧାନ ହେବ ଏବଂ ଲୋକମାନେ କିପରି ଅଧିକ ଆବେଦନ କରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ତେବେ ଆମ ସହିତ କିଛି ଆବେଦନକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ କିଛି ସମୟ ପୂର୍ବରୁ ଯୋଉ ଆବେଦନକାରୀଙ୍କର ମଧ୍ୟ ନେଉଥିଲୁ, ସେ କହୁଥିଲେ କି ତାଙ୍କର ବୁକିଂ ସରିଯାଇଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କର ଯେତେବେଳେ ବୁକିଂ କରାଯାଉଛି ସେମିତି ସମସ୍ୟା ହେଉଛି, ଗୋଟିଏ ମାସ ଦେଖାଉଛି। ତେବେ ଏଇ ସ୍ଲିପ୍ ଯାହା ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି ହେଇଛି, ତାକୁ ନେଇକି ଫାଇନ୍ ଆଉ କରାଯିବ ନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ତେବେ ଆମେ କିଛି ଆବେଦନକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଗାଡି ନମ୍ବର କଣ, ଲାଷ୍ଟ ଡିଜିଟ୍ କଣ ରହିଛି ଏବଂ ଆପଣ ଆବେଦନ କରିଛନ୍ତି ବର୍ତ୍ତମାନ?
କରିଛନ୍ତି, ଆସୁନାହିଁ, ସମସ୍ୟା ଦେଖାଉଛି। ତେଣୁ ତାପରେ ଇଏ ଗୋଟେ ଚାଲିଛି ଗୋଟେ ଅରାଜକତା, ଅନ୍ଧ ଦେଶେ ଗଲି ଦର୍ପଣ ବିକି ଭଳିଆ କଥା ହଉଛି। କଣ ଦରକାର?
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବଶ୍ୟକତା ନଥିଲା?
କିଛି ଆବଶ୍ୟକତା ନାହିଁ। ନୂଆ ଗାଡି ଯେତେବେଳେ ହଉଛି ସେତେବେଳେ ଦବ, ପୁରୁଣା ଗାଡି ଯାହା ଥିଲା ସେୟା ରହୁ। ଗୋଟେ ଗଣତନ୍ତ୍ର ଆଜି ଗଣତନ୍ତ୍ର ପରିଣତ ହେଇଛି। ଜବରଦସ୍ତ ବାପାରାଣୀ ଢିଙ୍କି ଗିଳି ନା।
ତ ଏବେ କଣ କରିବେ ଆପଣ, ଯେହେତୁ ଆବେଦନ କରିଛନ୍ତି, କେବେ ଆସିବ ଆପଣ?
ଆସୁ ନ ଆସୁ, ମୁଁ ଏଥିରେ ଡରିବାର ନାହିଁ। ତେଣିକି ଯାହା ହଉଛି ହଉ। ତେଣୁ ଗୋଟେ ଫାଇନ ଦେବି ନାହିଁ।
ଆପଣ ଫାଇନ୍ ପଡିବ, ଆପଣ ଫାଇନ୍ ଦେବାକୁ?
କୋଉ ଶଳା ଆସୁଛି ଆସୁ।
ଶୁଣୁଥିଲେ ଆପଣ ଯାହା ପ୍ରତିକ୍ରିୟା, ଲୋକମାନେ ପ୍ରତିକ୍ରିୟାଶୀଳ ହଉଛନ୍ତି, କାହିଁକି ନା ସେ ଆବେଦନ କରିଛନ୍ତି ଏବଂ ଦୀର୍ଘ ଦିନ ହେଲା ତାଙ୍କର ଯେହେତୁ ଆସିନାହିଁ ଏ ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ, ସେ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ସେ କହୁଛନ୍ତି ଏଗୁଡ଼ିକ ଆବଶ୍ୟକତା ନଥିଲା, କାହିଁକି number plate, high security number plate ବ୍ୟବସ୍ଥା କରାଗଲା ଏବଂ ଯୋଉ ପୁରୁଣା ଗାଡି ଗୁଡ଼ିକ ଥିଲା ସେ ଗାଡି ଗୁଡ଼ିକର ଆବଶ୍ୟକତା ନଥିଲା ଏବଂ ଯଦିଓ ନୂଆ ଯୋଉ ଗାଡି ଗୁଡ଼ିକ ହଉଛି ସେଗୁଡ଼ିକର ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ସେଥିରେ ଭଲ ହୁଅନ୍ତା। ତେବେ ଆପଣ ଯାହା କହୁଥିଲେ ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହଉଛନ୍ତି, କାହିଁକି ନା ଯେହେତୁ ଦୀର୍ଘ ଦିନ ଧରି ଆବେଦନ କରିଛନ୍ତି, ଆବେଦନ ପରେ ମଧ୍ୟ ଯେହେତୁ ଆସୁନାହିଁ, ତାଙ୍କର ସ୍ଲଟ୍ ବୁକିଂ ହେଉନାହିଁ, ସେଥିନେଇ ସେମାନେ ଚିନ୍ତିତ। କିନ୍ତୁ ବର୍ତ୍ତମାନ ଯୋଉ ନିୟମ ବା ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେ ସ୍ଲିପ୍ ଦେଖେଇଲେ ତାଙ୍କୁ ଫାଇନ୍ ଇମ୍ପୋଜ ହେବ ନାହିଁ। ତେବେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସ୍ନିଗ୍ଧା।
ଦେବାଶିଷ, ଇଏ ଯୋଉ ଟାଇମ୍ ଲିମିଟ୍ ମଧ୍ୟ ରଖାଯାଇଥିଲା, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଅଣାଗଲା, 3 ମାସର ସମୟ ଅବଧି ରଖାଯାଇଥିଲା, ଇଏ ଟାଇମ୍ ଲିମିଟ୍ ସଫିସିଏଣ୍ଟ ହେଲାନି କି ଲୋକମାନଙ୍କୁ? ଏନେଇକି ଇଏ ୟାର ବେନିଫିଟ୍ କଣ କଣ ଲୋକଙ୍କୁ ମିଳିବ, ଏନେଇକି ଲୋକମାନଙ୍କୁ ସଠିକ ଭାବରେ ଆୱେର ସଚେତନ କରାଗଲାନି କି, ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଅସନ୍ତୋଷ ଲୋକଙ୍କ ଭିତରେ ପୁଞ୍ଜୀଭୂତ ହେଉଛି?
ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ବିରକ୍ତି ପ୍ରକାଶ କରୁଥିଲେ ଯେ ଖୁବ୍ କମ୍ ସମୟ ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବାକୁ କୁହାଗଲା ଏବଂ ତତ୍କ୍ଷଣାତ୍ କୁହାଗଲା କି ଲଗାଯିବା ପାଇଁ, ଏବଂ ଯେହେତୁ ସମୟ ସୀମା ବହୁତ କମ୍ ଥିଲା ଏବଂ ଲୋକମାନେ ଅଧିକ ସଂଖ୍ୟାରେ ଆବେଦନ କରୁଛନ୍ତି ଏବଂ ଯାହା ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୁହାଯାଉଛି, ମୁଁ ମଧ୍ୟ ବାରମ୍ବାର ଯାହା କହୁଛି, ଯେହେତୁ ପ୍ରତ୍ୟେକ ଦିନ ଏବେ 50,000ରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଲାଣି ଏବଂ ପୂର୍ବରୁ ଗତ ମାସ ଯଦି ଦେଖିବା ପାଖାପାଖି 13,000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଆବେଦନ କରାଯାଉଥିବା ବେଳେ ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କ ସଂଖ୍ୟା ରହିଛି। ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ବଢିଛି, ତେଣୁକରି ଏ ସମସ୍ୟା ଉପୁଜୁଛି ଏବଂ ସ୍ଲଟ୍ ବୁକିଂ ଠିକ୍ ଭାବେ ହେଇପାରୁନି। ସେ ଦିଗରେ ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି କି ଆଗକୁ କିପରି ଅତ୍ୟଧିକ ଲୋକ ବା ଯେପରି ଆବେଦନକାରୀଙ୍କ ସଂଖ୍ୟା ବଢିବ, ସେ ଦିଗରେ ମଧ୍ୟ କାମ କରାଯିବ ବା ୱେବସାଇଟରେ ମଧ୍ୟ ସେଭଳି ବ୍ୟବସ୍ଥା କରାଯିବ ଯେ ଅଧିକ ଲୋକ ଆବେଦନ କରିପାରିବେ। କିନ୍ତୁ ଯେହେତୁ ସମୟ ସୀମା ବହୁତ କମ୍ ଥିଲା, ତାକୁ ନେଇକି ସମସ୍ୟା ଉପୁଜିଛି ଏବଂ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଅଗଷ୍ଟ ଶେଷ ଥିଲା ତାରିଖ, କିନ୍ତୁ ଯେହେତୁ ବନ୍ୟା ସମୟ ଥିଲା, ସେ ତେଣୁକରି ଯେହେତୁ ଗୋଟିଏ ମାସ ବଢ଼ାଯାଇଛି ବା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଛି, ତେଣୁକରି ଆଉ ଏକ୍ସଟେନସନ କରିବାର ଆବଶ୍ୟକତା ନାହିଁ। ଯେହେତୁ ପୂର୍ବରୁ ଗୋଟିଏ ମାସ ବଢ଼ାଯାଇଛି, ତେଣୁକରି ଆଉ ଏକ୍ସଟେନସନ କରାଯିବ ନାହିଁ, ଡିପାର୍ଟମେଣ୍ଟ ଏକଥା କହିଛି। କିନ୍ତୁ ଗୋଟିଏ ସେଥିରେ ପରିବର୍ତ୍ତନ ଅଣାଯାଇଛି ଯେ ଯଦି ଆବେଦନ ଯେଉଁମାନେ କରିଥିବେ ତାଙ୍କ ପାଖରେ ରିସିପ୍ଟ ଥିବ, ସେ ରିସିପ୍ଟକୁ ଦେଖେଇଲେ ଫାଇନ୍ ଦିଆଯିବ ନାହିଁ। ସ୍ନିଗ୍ଧା।
ଓକେ ଦେବାଶିଷ, ଇଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହୁଛି, ଯାହାର କୁ ନେଇକି ଇଏ ଯୋଉ ନୂଆ ନୋଟିଫିକେସନ କୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି, ଆକୁ ଆହୁରି ବଢାଯିବା ପାଇଁ କୁହାଯାଉଛି। ଏବଂ ଇଏ ଗୋଟେ ସାଧାରଣ କଥା ଯେ ଯଦି ସ୍ଲଟ୍ ବୁକିଂ ହିଁ କରିପାରିବେନି ଲୋକମାନେ, ତ ସେମାନେ ସ୍ଲିପ୍ କୋଉଠୁ ପାଇବେ? ଅନଲାଇନ ସ୍ଲିପ୍ ଯଦି ନ ପାଇବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡିବ। ତ ପରବର୍ତ୍ତୀ ସମୟରେ ଇଏ ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢିପାରେ କି?
ଦେଖନ୍ତୁ, ଭଲ ପ୍ରଶ୍ନ ସ୍ନିଗ୍ଧା ଆପଣ ପଚାରିଲେ। ଯୋଉମାନେ ଆବେଦନ ଯଦି କରିପାରିବେନି ଏବଂ ସ୍ଲଟ୍ ଯୋଉମାନଙ୍କର ଧର ବୁକିଂ ହେଇପାରିଲା ନାହିଁ, ତାଙ୍କମାନଙ୍କ ପାଇଁ ସ୍ଲିପ୍ ଆସିପାରିବ ନାହିଁ। ଏବଂ ଯଦି ସ୍ଲିପ୍ ଆସିବନି ତାହେଲେ କଣ କରିବେ? ବିକଳ୍ପ ବ୍ୟବସ୍ଥା କଣ ଅଛି? ଗୋଟିଏ ପଟେ ଆଉ 4 ଦିନ ମାତ୍ର ରହିଛି, ଯେହେତୁ ଆଜି 26 ତାରିଖ ହେଇସାରିଲାଣି ଏବଂ 4 ଦିନ ପରେ ଯେହେତୁ ଡେଡଲାଇନ୍ ପୁରୁଛି ଏବଂ ଏହାପରେ ଫାଇନ୍ ଇମ୍ପୋଜ କରାଯିବ ବୋଲି ଯାହା କୁହାଯାଇଥିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇନାହିଁ ଯେ ଫାଇନ୍ ଆଦାୟ କରାଯିବ କି ନାହିଁ। ଯେହେତୁ ଫାଇନ୍ ଆଦାୟ କରାଯିବ ଏବଂ ମୋଟା ଅଙ୍କର ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବା ଜୋରିମାନା ଆଦାୟ କରାଯିବ ବୋଲି ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି, ତାକୁ ନେଇକି ଗାଡ଼ି ଚାଳକମାନେ ବିରକ୍ତି ପ୍ରକାଶ କରିଛନ୍ତି ବା ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। 10,000 ଟଙ୍କା ଫାଇନ୍ ଜଣେ ଗାଡ଼ି ଚାଳକ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ ଯଦି ଦେବେ, ତେବେ ନିଶ୍ଚିତ ଭାବେ ସମସ୍ତଙ୍କୁ ବାଧିବ ଏବଂ ଯେଉଁମାନେ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ଆକୁ ନେଇକି ବିରକ୍ତି ପ୍ରକାଶ କରୁଛନ୍ତି। ଏଥିରେ କିଛି ପରିବର୍ତ୍ତନ ଅଣାଯାଉ ବୋଲି ମଧ୍ୟ ସେ କଥା କହିଛନ୍ତି ଏବଂ ଟାଇମ୍ ଲିମିଟ୍ ଆଉ ଟିକିଏ ବଢ଼ାଯାଉ ବୋଲି ସେ ଲୋକମାନେ କହୁଛନ୍ତି, ଆବେଦନକାରୀ ମାନେ କହୁଛନ୍ତି। ତେବେ ଦେଖିବାକୁ କଥା ଯେ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ଡିପାର୍ଟମେଣ୍ଟର ଏଇ ଯୋଉ ଲୋକମାନଙ୍କର ଅସନ୍ତୋଷ ରହିଛି।
ଓକେ ଦେବାଶିଷ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପଡେଟ୍ ପାଇଁ ଏବଂ ଆଲୋଚନା ପାଇଁ ଫେରିବୁ ଆପଣଙ୍କ ପାଖକୁ।
ଯଦିଓ ସ୍ଲିପ୍ ଦିଆଗଲେ କହିଛି।
ଧନ୍ୟବାଦ। କଟକରୁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।